ଜଣ ପ୍ରସନ୍ନ ହେ।
ପାଣିରେ
ମୋ ବନ୍ଧୁ
ବନ୍ଧୁକୁ ଗଲ,
ପାଣିରେ ବୁଡ଼ିଲି, ପାଣିରେ ବୁଡ଼ିକି ଉଠିକି ସର୍ପ ହେଲି, ହେଲା ସର୍ପ ହେଇକି ମାରିବାକୁ ଗଲି, ମାରିବାକୁ ଯାଇକି ମୁଁ ନିଜେ ମରିଲି, ପୁଣି ମଣିଷ ଜନ୍ମ ପାଇଲି।
ଆଗେ ପାଣିରେ ବୁଡ଼ିଲେ, ଆଗେ ତମେ ମଣିଷ ହେଇଛ ନା ସାପ ହେଇଛ? ବୁଡ଼ିଲେ, ବୁଡ଼ିଲେ ଯେତେବେଳେ ସାପ ହେଇଗଲା, ସାପ ହେଲା ପରେ ମାରିବାକୁ ଗଲେ, ମାରିବାକୁ ଗଲେ। ଏଣୁ ବୃଷଭ ପୃଷ୍ଠରେ ବିଜେ ଶଙ୍କର ହେ ବାଇବର, ତାଙ୍କୁ ମନ ଖୋଲି ଦର୍ଶନ କର ପଣ୍ଡିତେ ମୋର। ଇଏ କିଛି ସମୟ ହେ କରିଲେ ଧ୍ୟାନ, ସାଙ୍ଗେ ସାଙ୍ଗେ ପ୍ରଭୁ ହୁଅନ୍ତି ପ୍ରସନ୍ନ। କିଛି ସମୟ ହେ କରିଲେ ଧ୍ୟାନ, ସାଙ୍ଗେ ସାଙ୍ଗେ ପ୍ରଭୁ ହୁଅନ୍ତି ପ୍ରସନ୍ନ। ସେ ତ ଆସି କରି ଦିଅନ୍ତି ବର ଭୋଳା ଶଙ୍କର। ଏଣୁ ଆଶୁତୋଷ ନାମ ତାଙ୍କର ଡମ୍ବରୁଧର। ଏଣୁ ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀଜନ, ପ୍ରଥମରେ ମନୁଷ୍ୟ ରୂପ ଥିଲ ଯେ ହୋଇନ, ଏଣୁ କଶ୍ୟପ ଦିତି ଠାରୁ ହୋଇଥିଲ ଜାତ, କଶ୍ୟପ କଦ୍ରୁ ଠାରୁ ହୋଇଥିଲ ଜାତ, ଅନନ୍ତ ବୋଲି ପୁଣି ନାମ ଥିଲା ତ। ପାଣିରେ ବୁଡ଼ିଲ, ସର୍ପ ରୂପ ଗୋଟିଏ ଆପଣ ହେଲ। ଲକ୍ଷ୍ମଣକୁ ଏଣୁ ଲକ୍ଷ୍ମଣ ହୋଇଅଛି ପୁଣି ସେହି ସର୍ପବର। ଇଏ ସର୍ପ ଯେତେବେଳେ ଗଲା ଯାଏ ମାତର, ଆଡ଼େଇ ଦେଲେ ସର୍ପ ପୁଣି ହୋଇଲା ମରଣ। ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀଜନ, ମନୁଷ୍ୟ କୈବର୍ତ୍ତ ରୂପରେ ଯେ ହୋଇଲା ଜାତ। ତ୍ରେତୟା ଯୁଗରେ ବିଷ୍ଣୁ ଯୋ ରାମ ରାମ ରୂପ ତ, ମିଥିଳିଆକୁ ଯିବେ ପୁଣି ଦେ ଦେବତା ରାମ। ଇଏ ଥିବର ପାଦ ପୁଣି ଧୌତ ଦେବ କରିଣ କେଉଟ ରୂପ ହେଇଥିବ। ଭଗବାନ ରାମଙ୍କର ଯେ ଧୋଇ ଦେବ ପାଦ, କୈବର୍ତ୍ତ ରୂପରେ ଲାଭ ଭାବୁଥିବ ଯେ ବାଧ୍ୟ। ରାମ ଲକ୍ଷ୍ମଣ ପୁଣି ଧୋଇଦେବ ପାଦ, ବିଶ୍ୱାମିତ୍ର ସହିତ ମିଥିଳିଆକୁ ଚଳିଯିବେ ବାଧ୍ୟ। ଏଇଟା ନୃସିଂହ ପୁରାଣେ ଅଛି, ଅଛି ରାମାୟଣ ଗ୍ରନ୍ଥ। ପ୍ରଥମରେ ଥିବ ହୋଇଣ ମନୁଷ୍ୟ, ବୁଡ଼ିଗଲେ ପୁଣି ଯେ ସର୍ପ ହେବ, ମାରିବା ପାଇଁ ପୁଣି ସେଇ ଯିବ, ମାରିବା ପାଇଁ ଯାଇଥିବ ତାଙ୍କ ଆଡ଼େ ଦେବେ ଯେତେବେଳେ ଇଏ ମରିବ, ମରି କରି ମନୁଷ୍ୟ ଜନ୍ମ ପାଇବ। ଧୀବର ହୋଇ ପୁଣି ସିଏ ନାବକୁ ଭାଇଁବେ, ନାବକୁ ଭାଇଁଲେ ରାମଚନ୍ଦ୍ରଙ୍କ ପାଦ ଯେତେବେଳେ ଧୌତ ହେବେ ତାକୁ ଅଣ୍ଡାଳି ଦେବେ, ସେ ମୁକ୍ତି ହବ।